ଦିବ୍ୟାଙ୍ଗ ପ୍ରମାଣପତ୍ର ନପାଇ ଜ଼ିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ଘେରିଲେ ଦିବ୍ୟାଙ୍ଗ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ସଂଖ୍ୟାରେ ଦିବ୍ୟାଙ୍ଗମାନେ ସେମାନଙ୍କର ସାର୍ଟିଫିକେଟ୍ ନ ପାଇବାରୁ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ଘେରିଥିଲେ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ବାଲେଶ୍ୱର ଜ଼ିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। କିଛି ଦିବ୍ୟାଙ୍ଗ ସାର୍ଟିଫିକେଟ୍ ନବୀକରଣ ପାଇଁ ଆସିଥିବା ବେଳେ ଆଉ କିଛି ନୂଆ ସାର୍ଟିଫିକେଟ୍ ପାଇଁ ଆସିଥିଲେ। ସକାଳ 6 ଘଟିକାରୁ ସେମାନେ ଧାଡ଼ିରେ ଛିଡ଼ା ହୋଇଥିଲେ ହେଁ ପୂର୍ବାହ୍ନ 10 ଘଟିକା ସମୟରେ ମାତ୍ର 70 ଜଣଙ୍କୁ ରହିବାକୁ କହି ଅନ୍ୟମାନଙ୍କୁ ଫେରିଯିବା ପାଇଁ ମେଡିକାଲ କର୍ମଚାରୀ କହିଥିଲେ। ଦୂର ଦୂରାନ୍ତରୁ ବାରମ୍ବାର ଆସି ଫେରିଯାଉଥିବାରୁ ଦିବ୍ୟାଙ୍ଗମାନେ ଅସନ୍ତୋଷ ପ୍ରକାଶ କରି ସିଡିଏମ୍ଓଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। କିଛି ସମୟ ଏନେଇ ଉତ୍ତେଜନା ଦେଖାଦେଇଥିଲା ଓ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏଣୁ ଦିବ୍ୟାଙ୍ଗମାନଙ୍କ ସହ ଏଭଳି ଘଟଣାକୁ ସର୍ବମହଲରେ ନିନ୍ଦା କରାଯାଇଛି।
ସ୍ନେହଲତା ବେହେରା। ଆମେ ଆଜି ଆସିଥିଲୁ 19 ତାରିଖ ଯେଉଁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମୁକବଧିରମାନଙ୍କର କ୍ୟାମ୍ପ ଥିଲା, ତ 209 ନମ୍ବର OPD ସାମ୍ନାରେ ଆମେ ଛିଡ଼ା ହେଇଥିଲୁ। ଆମକୁ ପଠାଗଲା CDM office ସାମ୍ନାକୁ ଯାଆନ୍ତୁ। ଆମେ ଏଠି ଆସିଲାରୁ ପୁଣି 209 ନମ୍ବର OPD ସାମ୍ନାକୁ ଆମକୁ ପଠାଗଲା, ସେଠୁ ପୁଣି ଏଠିକି ପଠାଗଲା। ତେଣୁ ଆମେ ଆଜି ଏଇସବୁ ଧାରଣାରେ ଅଛୁ। ଏଠି ଏଇସବୁ ଭିତରେ ଆମେ ଜାଣିବା ପାଇଁ ଜାଣିଲୁ ପାଇଲୁ ଯେ 70 ଜଣକୁ ଆଜି ମାନେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇଁ ନିଆଯାଉଛି ଆଉ ସମସ୍ତଙ୍କୁ ଫେରସ୍ତ କରାଯାଉଛି। ତ ଯେତେବେଳେ ଆମେ ସମସ୍ତେ କହିଲେ ଯେ 70 ଜଣ ସେଇ ଆସିବା ଭିତରେ ଲାଇନରେ ରହିବା ଭିତରେ ଯୋଉମାନଙ୍କର କି 60 ଜଣ ସିରିଏଲ ବି ଥିଲା, ସେ ଲୋକର ବି ହେଇପାରିଥାନ୍ତା, କିନ୍ତୁ ତାଙ୍କୁ ନ ନେଇକି ପଛରୁ ଅନ୍ୟ ନାଁକୁ ବି ଡକା ନେଇକି କରାଗଲା 70 ଭିତରେ। ତ ଆମେ ଜାଣିବା ପାଇଁ ଚାହୁଁଛୁ, ଆଜି ଯୋଉ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏତେ ଲୋକ ସଂଖ୍ୟା ଭିତରେ ଯୋଉ ମୁକବଧିର କଣ 70 ଜଣ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଆଉ ଯେତେ ସବୁ ଆମେ ହଜାର ହଜାର ସଂଖ୍ୟାରେ ଆସିଛୁ, ଆମ ମାନଙ୍କର କଣ ହବ? ଆମେ କେତେ ଥର ଘୁରିଲେ ଆମ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟର ଭତ୍ତା ଆମେ ପାଇପାରିବୁ? ଜଣେ ଜଣେ ଆମେ ଏଠି ଘୁରିଲାନି 7 ଥର, 8 ଥର, 10 ଥର, 7 ଥର, 8 ଥର, 10 ଥର ବି ଘୁରିଲୁନି। ଆଉ ଆଜି ବି ଏଇଟା ହଉଛି ମୋର ନାଇଁ 9 ଥରରେ ପଡିଲାନି। ତେଣୁ ଆମେ ଏମିତି ଘୁରି ଘୁରି ଚାଲିଛୁ। ତେଣୁ ୟା ଭିତରେ ବି ବହୁତ ଅଛନ୍ତି, ବହୁତ ଥର ଘୁରିଲେନି। ତେଣୁ ଏଇସବୁ ଆମେ ଯେତେବେଳେ ଆଜି ଆସିକି ଲାଇନ କରିଲୁ, ଦୁଇ ଜଣ ଭାଇ ଆସିକି ସିରିଏଲ ଖାଲି ଗୋଟେ ସାଧା ପେପରରେ ଆମେ ଖାଲି ନାଁ ନଉଛନ୍ତି, ଗାଁ ନାଁ କିଛି ଠିକଣା ନଉନାହାନ୍ତି। କାହାକୁ କହୁଛନ୍ତି ଅଗଷ୍ଟରେ ହବ, କାହାକୁ କହୁଛନ୍ତି ସେପ୍ଟେମ୍ବରରେ ହବ। ଏମିତି ଆମକୁ ମିଛ ଆଶ୍ୱାସ ଲଲିପପ ଦେଇକି ଆମକୁ ଭଣ୍ଡଉଛନ୍ତି। ତେଣୁ ଆମେ ଆଜି ଯେତେ ସବୁ ହ୍ୟାଣ୍ଡିକ୍ୟାପ୍ ମା ଭଉଣୀ ଛୁଆ ପୁଅ ଝିଅ ମାନେ ସବୁ ଉପସ୍ଥିତ ଅଛୁ, ଆମେ ଆମର ଆଜି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ କରିବୁ ଆଉ ଯିବୁ। ଆଉ ଆମେ CDM ସାର୍ଙ୍କ ପାଖରୁ ଟିକେ ଜାଣିବା ପାଇଁ ଚାହୁଁଛୁ, ତାଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଛୁ, ଯୋଉ ହ୍ୟାଣ୍ଡିକ୍ୟାପ୍ 70 ଜଣ ଆଜି ଯୋଉ ସିରିଏଲଟା ଅଛି, ସେଇଟା କେତେ ନମ୍ବର ଲେଟରରେ କେତେ ନମ୍ବର ପଏଣ୍ଟରେ ଲିପିବଦ୍ଧ ସେ ପଏଣ୍ଟକୁ କରାଯାଇଛି? 70 ଜଣ ଯଦି ଥିଲା, ତାହେଲେ ସବୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କାହିଁକି ଜଣାଗଲାନି 70 ଜଣ ଆସ, ଆଉ ଅନ୍ୟମାନେ ଘରୁ ବୁଢ କାଢ ନାହିଁ? ଆମେ ବୁଢ କାଢି ନଥାନ୍ତୁ, ଆଜି CDM office ସାମ୍ନାରେ ଆମେ ଧାରଣାରେ ଦେଇନଥାନ୍ତୁ। ଅନଲାଇନ ଆମେ ଆବେଦନ କରାଇଥିଲୁ। କୋଉ ଗ୍ରାଉଣ୍ଡରେ? ମାନେ ଆମର ଯୋଉ ଇଏ ରିନ୍ୟୁଆଲ ଡେଟ୍, ମୁଁ ଯୋଉ ଛୁଆକୁ ନେଇକି ଆସିଛି, ତାଙ୍କର ମା ବାପା ନାହାନ୍ତି, ମା ବାହାରେ ପଡିଛନ୍ତି। ସେ ଛୁଆକୁ ବହୁତ ଥର ନେଇକି ଆସିଲେଣି, ତାର ରିନ୍ୟୁଆଲ ଡେଟ୍ ଗଡି ଯାଇଛି। ସେମାନେ ଜାଣନ୍ତିନି, କରିନାହାନ୍ତି। ବ୍ଲକରେ କ୍ୟାମ୍ପ ପଡିଥିଲା, ବ୍ଲକରେ ତାଙ୍କୁ କୌଣସି ରିସିପ୍ଟ ଦିଆଯାଇନଥିଲା। ତେଣୁ ଏ ବାବଦରେ ଆମେ କଲେକ୍ଟର ସାର୍ଙ୍କୁ ବି ଜଣେଇ ସାରିଲୁନି। ତ ଏ ବାବଦରେ ଆମେ ବସିଛୁ। ସେ ଲୋକ ରହୁଛି, ଭତ୍ତା ପାଉଥିଲା, ଭତ୍ତା ଏବେ କାଟି ଯାଇଛି, ରିନ୍ୟୁଆଲ ଡେଟ୍ ଗଡି ଯାଇଛି ବୋଲି। ନାଇଁ, ଏଠି ଯେତେ ଅଛନ୍ତି ଶୁଣନ୍ତୁ, ରିନ୍ୟୁଆଲ ନୂଆ ଆଉ ଯୋଉମାନଙ୍କର ମାନେ ବେଶୀ ତ ରିନ୍ୟୁଆଲ କାଟିଛି, ଆଉ ବି ଅଧାରୁ ଅଧିକ ରିନ୍ୟୁଆଲ ବି ଅଛନ୍ତି, ନୂଆ ବି। ଭିଡ଼ ଜମାଉଛନ୍ତି। 2 ଟଙ୍କା ସରକାରୀ ସହାୟତା ପାଇଲେ ପରିବାର ଚଳିବା, ନିଜେ ଉପକୃତ ହେବେ, ନିଜେ କାହା ପରେ ସ୍ୱାବଲମ୍ବୀ ହେବେନି। ଏଇ ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ଯୋଉ CDM office ସାମ୍ନାରେ ଆଜି ଅଛନ୍ତି, ଆମେ ତାର ଜବାବ ଚାହୁଁଛୁ CDM ପାଖରେ। ଆଉ ସରକାରଙ୍କୁ ବି ଆମେ ପଚାରୁଛୁ, ଯଦି ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ପାଇଁ ସୁସୁବିଧା ନାହିଁ, ଯଦି ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ପାଇଁ ଯଦି ବାତାବରଣ ଠିକ ନାହିଁ, ହ୍ୟାଣ୍ଡିକ୍ୟାପ୍ ଭତ୍ତା ଦେବନି ବୋଲି ମନା କରିଦିଅନ୍ତୁ। ଆମେ ତାଙ୍କ ଦ୍ୱାରସ୍ଥ ହବୁ ନାହିଁ। ଆଜି ଆମେ ସରକାର ବନେଇଛି କିଏ? ଜନତା ବନେଇଛନ୍ତି। ଯଦି ଜନତାଙ୍କ ପାଇଁ ସୁବିଧା କିଛି ନାହିଁ, ଯଦି ଲୋକଙ୍କ ପାଇଁ କିଛି ନାହିଁ,